ନାଇଁ, ମାନ୍ୟବର କୋର୍ଟ, ହାଇକୋର୍ଟ ଯେଉଁ ଅନ୍ତରୀଣ ରାୟ ଦେଇଛନ୍ତି, ସନ୍ତୋଷ ରାଉଳ ଓରଫ ସାରଥୀ ସମ୍ପର୍କରେ ଯେଉଁ ରାୟ ଦେଇଛନ୍ତି, ଆମେ ସ୍ୱାଗତ କରୁଛୁ ଯେ ସେ ଆବେଦନ କରିଥିଲେ ତାଙ୍କ ଭାଇଙ୍କି, ତାଙ୍କର ଯେଉଁ ଅସୁସ୍ଥ ଭାଇଙ୍କି ଦେଖା କରିବା ପାଇଁ। ବାରମ୍ବାର ମାନ୍ୟବର କୋର୍ଟ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, କେନ୍ଦ୍ରାପଡ଼ାକୁ ଅନୁମତି ଦେଇନାହାନ୍ତି। ଏଥର କେନ୍ଦ୍ରାପଡ଼ାକୁ ଆସିବା ପାଇଁ ଅନୁମତି ଦେଇଛନ୍ତି ଏବଂ ଆସିବା ପାଇଁ ଯେ 2 ମାସରେ ଥରେ ଆସିପାରିବେ, ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେ ରହିପାରିବେ ତାଙ୍କ ଭାଇ ପାଖରେ ଏବଂ ଯେତେବେଳେ ଆସିବେ ସେ ମାନ୍ୟବର କୋର୍ଟ ଏବଂ ସମ୍ପୃକ୍ତ ଏରିଆର ଥାନା ଅଧିକାରୀଙ୍କୁ ସେ ଅବଗତ କରାଇବେ ଏବଂ ଆସିଲା ବେଳେ କୌଣସି ଭକ୍ତ ବା ତାଙ୍କର ଯେଉଁମାନେ ଅଛନ୍ତି ସମର୍ଥକ ତାଙ୍କୁ ଭେଟି ପାରିବେ ନାହିଁ। ମାନ୍ୟବର କୋର୍ଟ ତାଙ୍କର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସିଏ ତାଙ୍କ ଏଠିକି ଯାଇ ଆଶ୍ରମକୁ ଯାଇପାରିବେ ନାହିଁ କିମ୍ବା କୌଣସି ପ୍ରବଚନ କାର୍ଯ୍ୟକ୍ରମ କରିପାରିବେ ନାହିଁ। ଆମର କହିବା କଥା ହେଉଛି ଏଇଟା ଠିକ୍ଠାକ୍ ଲାଗୁଛି। ଆମର ତାର ପ୍ରି କଣ୍ଡିସନ୍ ହେଉଛି ଯେ ଅଗଷ୍ଟ 8 1915 ମସିହା, ଆଜିକି 10 ବର୍ଷ ତଳେ, 2015 ମସିହା, ଆଜିକି 10 ବର୍ଷ ତଳେ ସାରଥୀକି ଆରେଷ୍ଟ କରାହେଲା।
2015।
ସମସ୍ତ ପ୍ରକାର ଯେତେ ପ୍ରକାର ଅନୈତିକ କାମ ସାରଥୀ କରୁଥିଲା, ସମସ୍ତ ଦଫା ଲଗେଇକି ସାରଥୀକି ଆରେଷ୍ଟ କରାହେଲା। କେନ୍ଦ୍ରାପଡ଼ା ଜଳିଲା, ସାରା ଓଡ଼ିଶା ଜଳିଲା, କେନ୍ଦ୍ରାପଡ଼ାରେ କର୍ଫ୍ୟୁ ଜାରି ହେଲା, କେନ୍ଦ୍ରାପଡ଼ାରେ ଅଶାନ୍ତ ପରିବେଶ ସୃଷ୍ଟି ହେଲା। 15 ଦିନ କାଳ କେନ୍ଦ୍ରାପଡ଼ା ଉଠିଲା ପଡ଼ିଲା, ପ୍ରାୟ ମାସେ କାଳ ଉଠିଲା ପଡ଼ିଲା। ତାପରେ ସାରଥୀକି ଆରେଷ୍ଟ କରାହେଲା। ସେଇ ପରିସ୍ଥିତି ଯେମିତି ସୃଷ୍ଟି ନ ହେଉ, ଏଇଠି କହିବା କଥା ହେଉଛି ଯେ ପ୍ରଶାସନ ଏବଂ ପୋଲିସ ଏ ସମ୍ପର୍କରେ, ସରକାର ଏ ସମ୍ପର୍କରେ ସତର୍କ ରହିବାକୁ ପଡ଼ିବ। କାରଣ ଆମେ ଦେଖିଛୁ ଅନେକ ସମୟରେ ଯେଉଁମାନେ ପାରୋଲରେ ଆସିଛନ୍ତି, ଯେଉଁମାନେ ବିଭିନ୍ନ ଆଳ ଦେଖେଇ ଆସିଛନ୍ତି, ସେମାନେ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି। ତେଣୁ ସାରଥୀ ସେ ଅବମାନନା ନ କରୁ, ଆମର ଏଇଟା ହେଉଛି କହିବା କଥା। ନହେଲେ ପରିସ୍ଥିତି ଅଣାୟତ୍ତ ହେବ ଏବଂ କେନ୍ଦ୍ରାପଡ଼ା ପୁଣି ଜଳିବ। ସେଥିପାଇଁ ପ୍ରଥମେ ସରକାର ଦାୟୀ ରହିବ, ପୋଲିସ ପ୍ରଶାସନ ଦାୟୀ ରହିବ। ଆମେ ସତର୍କ କରୁଛୁ ପୋଲିସ ପ୍ରଶାସନକୁ, ସରକାରଙ୍କୁ ଯେ ଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ହେଲେ ଯେଉଁ ଆନ୍ଦୋଳନ ହେବ ବା ଯାହା ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ଦାୟୀ ରହିବେ।
ହିଂସା ଉପୁଜିଥିଲା, ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିଲା କେନ୍ଦ୍ରାପଡ଼ାରେ, ତାକୁ ଆଜି ବି ଲୋକଙ୍କ ମନ ଭିତରେ ଅଛି, ତାକୁ ଭୁଲି ପାରିନାହାନ୍ତି। ତ ମାନ୍ୟବର ଅଦାଲତ ଯେତେବେଳେ ତାଙ୍କୁ କେତେକ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି କେନ୍ଦ୍ରାପଡ଼ା ଆସିବା ପାଇଁ, ତଥା ପ୍ରମୁଖ ଇଏ ରହିଛି ବାରିମୂଳ ଆଶ୍ରମକୁ ସେ ପ୍ରବେଶ କରିପାରିବେନି ଏବଂ ଯେବେ ସେ ଆସିବେ ତାର 7 ଦିନ ପୂର୍ବରୁ ଯେଉଁ ଅଞ୍ଚଳରେ ସେ ରହୁଛନ୍ତି ସେ ଥାନା ଏବଂ ଯେଉଁ ଅଞ୍ଚଳକୁ କେନ୍ଦ୍ରାପଡ଼ାରେ ସେ ଆସିବେ ସେ ଅଞ୍ଚଳର ଥାନାର ଅଧିକାରୀଙ୍କୁ ସେ ଲିଖିତ ଭାବରେ ଜଣାଇବେ ଏବଂ ତାଙ୍କର ଅନୁମତି ନେଇକି ପ୍ରବେଶ କରିବେ ଏବଂ କୌଣସି ଧର୍ମସଭା କରିପାରିବେନି କି ପ୍ରବଚନ ମଧ୍ୟ ଦେଇପାରିବେ ନାହିଁ। ସକାଳ 5ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମାତ୍ର କେନ୍ଦ୍ରାପଡ଼ା ସେ ରହିପାରିବେ, ତାପରେ ସେ ଫେରିଯିବେ। ତ ଏଇ ଯେଉଁ ସର୍ତ୍ତମୂଳକ ଅନୁମତି ମାନ୍ୟବର ହାଇକୋର୍ଟ ପ୍ରଦାନ କରିଛନ୍ତି, ତାକୁ ଯଦି ସେ ଖିଲାପ କରନ୍ତି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ମାନ୍ୟବର ଅଦାଲତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ଏବଂ କେନ୍ଦ୍ରାପଡ଼ା ଯେଉଁଭଳି ଭାବରେ ଅଶାନ୍ତ ହୋଇଥିଲା ଅତୀତରେ ତାଙ୍କୁ ନେଇକରି ଯଦି ସେଭଳି ପରିସ୍ଥିତି ପୁଣି ନ ଉପୁଜିବ ତାହା କହିହେବନି। ତ ଏସବୁକୁ ଦେଖିକରି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, କୋର୍ଟ ଅନୁମତି ଦେଲେ ମଧ୍ୟ ଜିଲ୍ଲା ପ୍ରଶାସନ ବି ୟାକୁ ଆଖି ଆଗରେ ରଖିକି ଏସବୁ ଦେଖିବା ଦରକାର। ଜିଲ୍ଲା ପୋଲିସ ମଧ୍ୟ ଏସ୍ପି, ଆରକ୍ଷୀ ଅଧୀକ୍ଷକ ୟାକୁ ନିଶ୍ଚିତ ଭାବରେ ଦୃଷ୍ଟିରେ ରଖିବେ କିଭଳି ଭାବରେ କେନ୍ଦ୍ରାପଡ଼ା ସେ ଅଶାନ୍ତ ପରିସ୍ଥିତି ସୃଷ୍ଟି ନ ହେଉ ଏବଂ ତାଙ୍କ ଆସିବା ଆଉ ଯିବା ଭିତରେ ଯେଉଁ ସମୟ ରହିବ ତାହା ଏମିତି କୋର୍ଟ ତାଙ୍କୁ ଯେଉଁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି ସେ ସର୍ତ୍ତରେ ଖିଲାପ ନ ହୁଏ, ଆକୁ ଦେଖିବା ହେଉଛି ପୋଲିସ ଆଉ ପ୍ରଶାସନର କାମ। ତେଣୁ ମୁଁ ଆଶା କରିବି ଏ ଯେଉଁ ପରିସ୍ଥିତି ସବୁ ହେଇଛି, ମାନ୍ୟବର କୋର୍ଟ ଯେଉଁ ତାଙ୍କୁ ଅନୁମତି ଦେଇଛନ୍ତି ତାକୁ ରକ୍ଷା କରି ଯଦି ନିହାତି ଆବଶ୍ୟକ ପଡ଼ୁଥାଏ ତାହେଲେ ସେ ଆସନ୍ତୁ ଏବଂ କୋର୍ଟର ସର୍ତ୍ତକୁ ମାନିକିରି ସେ ଯାଆନ୍ତୁ।
କୋର୍ଟ କଥା କହୁଛ, ତାଙ୍କ ପରିବାରକୁ ଦେଖିପାରିବେ ନା?
ତାଙ୍କ ପରିବାରକୁ ସେ ଦେଖିପାରିବେ, କିଛି ଅସୁବିଧା ନାହିଁ, ନିହାତି ଜରୁରୀ ପରିସ୍ଥିତି ତାଙ୍କ ପରିବାର ସେ ଦେଖିପାରିବେ, କିନ୍ତୁ କୋର୍ଟର ସର୍ତ୍ତକୁ ଉଲ୍ଲଂଘନ କରନ୍ତୁନି ବା ଲୋକ ଏଠି ଅଶାନ୍ତ ହେବା ଭଳିଆ ବା ସେଭଳି ପରିସ୍ଥିତି ସୃଷ୍ଟି ନ ହେଉ ଯେଉଁଥିରେ ଧନଜୀବନ କ୍ଷୟକ୍ଷତିର ପରିସ୍ଥିତି ବି ଉପୁଜିବ, ଏହା ଏଡ଼ାଇ ହେବ ନାହିଁ।
ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ରାୟକୁ ଆମେ ତ ବହୁତ 100% ସ୍ୱାଗତ କରୁଛୁ। କାହିଁକିନା ସେ ତାଙ୍କ ଭାଇ ଅଛନ୍ତି, ମା ଅଛନ୍ତି, ଦେହ ପା ଖରାପ ଅଛି, ଆସିବା କଥା ନୁହଁ। ସିଏ ବି ଅପିଲ ଆଗରୁ ବି କରିଥିଲେ ଆସିବା ପାଇଁ, ତା ଦେହରେ ଫେରେ ମୂଳରୁ ଆସିବାକୁ ନାହିଁ କରାହେଉଥିଲା, ପୁଣି ଅନୁମତି ଦେଲେ। ସେମିତି ଆସ୍ତେ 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 ସତ୍ୟ ପଦାକୁ ଆସିବ। ପ୍ରକୃତ ସତ୍ୟ କ'ଣ? ଏଇ ମୂଳରୁ ରାୟ ତ ନଥିଲା ଆସିବା ପାଇଁ, ଏ ଆରମ୍ଭ କଲେ ଆସିବେ, 2 ମାସ ଥରେ ଆସିବେ କି ପ୍ରାୟ ଗୋଟାଏ ଦିନ ରହିପାରିବେନି, ରାତି ଯାପନ କରିପାରିବେନି, ଦିନରେ ଗୋଟାଏ ଦିନ ପଳେଇବେ। ଯାଉ ସେ ହାଇକୋର୍ଟକୁ ଆମେ ମାନ୍ୟବର ଜଜ୍କୁ ସ୍ୱାଗତ କରୁଛୁ। ଆମ ସାରଥୀ ପ୍ରଭୁ ପୁଣି ସମୟ ଅପେକ୍ଷା କରନ୍ତୁ, ସମୟ ପୁଣି ପୁରା ଫ୍ରି ହେଇଯିବ। ଆଉ ଯେମିତି ଲୋକ ସମାଗମ ହେଉଥିଲେ, ଯେମିତି ଆଶ୍ରମ ଯାଉଥିଲେ, ସେମିତି ବି ଲୋକ ମାନେ ଆଶ୍ରମ ଯିବେ, ଆମ ପ୍ରଭୁ ଆଶ୍ରମକୁ ବି ଆସିବେ। ଆଉ ତାଙ୍କର ସତ୍ୟାସତ୍ୟ ଆପଣ ଛାଁ ଜାଣେ, ଯେହେତୁ ପ୍ରଭୁ ଆଗରୁ କହିଛନ୍ତି ମୁଁ କିଛି କହିବିନି, ସତ୍ୟ ବାହାର କର, କାହିଁ ବର୍ତ୍ତମାନ ସୁଦ୍ଧା ତ କିଛି ତାଙ୍କର ସତ୍ୟ ଆସୁନି। ଏଇ ଜନୈକ ଚ୍ୟାନେଲ ଜଣେ ଏଇ ତାଙ୍କୁ ବଦନାମ କରିଛନ୍ତି ଷଡ଼ଯନ୍ତ୍ର କରିକି। ଆଉ ସେମାନେ ସବୁବେଳେ ସତ୍ ଅଛନ୍ତି, ଆଉ ସେ ବି ସତରେ ରହିଥିବେ। ଆସ୍ତେ ଆସ୍ତେ ଖୋଲୁଛି, ଆପଣମାନେ ସବୁ ଜାଣୁଥିବେ, ପର୍ଦ୍ଦା ଖୋଲୁଛି, ଆଉ ସେ ସତ ଅଛି ମିଛ ଅଛି ଜଣାପଡ଼ିବ ପଛକୁ। ଆଉ
ଆପଣ ଆସିଲେ ଆପଣ ଦେଖିବାକୁ ଯିବେନି ତାଙ୍କୁ?
ହଁ, ଆମେ 100% ଯିବୁନୁ କାହିଁ, ଆମର ସେ ଜୀବନ ନା, ଆମେ ସେଇଠି ଥିଲୁ। ଆଉ ସତ୍ୟଟା କ'ଣ ଆମେ ହିଁ ଜାଣିଛୁ। ମୁଁ ଗୋଟିଏ ଲୋକ ତାଙ୍କ ପାଖାପାଖି ରହୁଥିଲି, ସବୁ ହିଁ ଜାଣିଛି। ତେଣୁ ଆପଣମାନଙ୍କୁ ବହୁତ ଥର ବି କହିଛି, ଆସିଛନ୍ତି ବାଇଟ୍ ଦେବାକୁ।
ତେଣୁ ସିଏ କ'ଣ ଆମେ ସମସ୍ତେ ଜାଣୁଛୁ, ଦୁନିଆ ବି ଜାଣୁଛି। ଯେଉଁମାନେ ତାଙ୍କ ନାଁରେ ଯେ ଧରନ୍ତୁ ଆଜ୍ଞା, ଦେଖନ୍ତୁ, ମୁଁ ଗୋଟେ ଅତି ସମ୍ପର୍କ ଆପଣଙ୍କ ସାଙ୍ଗରେ ଅଛି, ଯେତେବେଳେ ତୁଟି ଯାଉଛି ଗୋଟେ କୌଣସି କାରଣରୁ ଝଗଡ଼ା ଝାଟି ଲାଗୁଛି, ଆପଣ ସବୁଠୁ ସତ୍ୟ କ'ଣ ଜାଣୁଛନ୍ତି, ମୁଁ ଜାଣୁଛି। ଆପଣ ଭାବୁଥିବେ କେମିତି ଭଗବାନ ମିଶନ୍ତେ କି, କେମିତି ମୁଁ ଭାବୁଛି କେମିତି ଦାସ ମିଶନ୍ତେ କି, କିନ୍ତୁ ସେମାନେ ସେଇଭଳିଆ ଜାଣିଲେଣି। ସେମାନେ ଅଲଗା ମାଧ୍ୟମରେ ଆସ୍ତେ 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 ସଂଯୋଗ କରିବାକୁ ବସିଲେଣି ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ।
ଆପଣ ଭାବିଲେଣି କି ସନ୍ତୋଷ ରାଉଳ ସାଙ୍ଗରେ ଆପଣଙ୍କର ସମ୍ପର୍କ ନିବିଡ଼ ରହିବ ଆଗକୁ?
ହଁ, ରହିଛି, ରହିବ, ରହୁଥିବ।
ହେଇଥିବ।
ହଁ, ଏବେ ବି ରହିଛି, ଆଗକୁ ବି ରହିବ।
ପୂଜା କରିବେ ଏବେ?
ପୂଜା ଆମେ ଏବେ ସାଙ୍ଗେ କରୁଛୁ, ବର୍ତ୍ତମାନ ସୁଦ୍ଧା ବି କରୁଛୁ। ଆଉ ଟିକେ ଗଲେ ସନ୍ଧ୍ୟା ହେଲେ ଆମ ମିସେସ୍ ଆଳତି କରିବେ, ପୂଜା କରିବେ, ସବୁ କରିବେ। ବର୍ତ୍ତମାନ ସୁଦ୍ଧା ଆମରି ଘରେ ଦେଖିବେ କେବଳ ତାଙ୍କରି ବିଗ୍ରହ ଅଛି।
ଯେଉଁମାନେ ତାଙ୍କର ବେଶୀ ଅନୁଗତ୍ୟ ଥିଲେ, ତାଙ୍କର ଶୁଭେଚ୍ଛୁ ଥିଲେ, ସେମାନେ ତ ଅଛନ୍ତି ନା ନାହାନ୍ତି ଆଉ?
ହଁ, ଅଛନ୍ତି, ନୂଆ ବି ବାହାରୁଛନ୍ତି। ବର୍ତ୍ତମାନ ଯେମିତି ଥିଲା ସେମିତି ଆମ ପ୍ରଭୁଙ୍କୁ ବି ଦେଖିବେ, ଏବେ ଯାହା ଶରୀର ଥିଲା ଆଉ ସବୁବେଳେ ଏଭରଗ୍ରିନ୍, ସେ ଆମର ସବୁବେଳେ ରହୁଛନ୍ତି, ସବୁବେଳେ ଏଭରଗ୍ରିନ୍।
ବାବା କ'ଣ ମହୁ ବାହାରୁଛି?
ମୁଁ ତାଙ୍କ ଅନୁସାରେ ଆମେ କ'ଣ କହିଲେ ବାହାରିବ କି? ଯେମିତି ସବୁ କହୁଛନ୍ତି ଯେ କାହିଁ ବାହାର କରୁନାହାନ୍ତି, କାହିଁ ମହୁ ଦୋକାନ ବିକ୍ରି ହେଉଛି, ସେ ଜିନିଷ ସବୁ ତାଙ୍କ ଉପରେ ନିର୍ଭର କରେ। କୃଷ୍ଣ ଯେତେବେଳେ ଥିଲେ, ଯେତେବେଳେ ସେ ଯାହା କରୁଥିଲେ ଲୀଳା, ତାଙ୍କ ଲୋକମାନେ କହୁଥିଲେ କି ସିଏ ଛା ମନକୁ କରୁଥିଲେ।
ଆଉ ତାହେଲେ ସିମେଣ୍ଟ ଗାଈ, ଆଣ୍ଠୁଆ ଗୋପାଳ ଏଗୁଡ଼ା ସବୁ?
ହଁ, ନାଇଁ, ସିମେଣ୍ଟ ଗାଈରୁ କ୍ଷୀର ଦୁହିଁ କେହି ମାନେ ବାହାରିବା କଥା ନୁହେଁ, କିନ୍ତୁ ତାଙ୍କର ଶକ୍ତି ଅଛି, ବାହାର କରିପାରିବେ।
ଆଚ୍ଛା,
ଆଉ ବାହାରିଛି ବି ସେଇଥିରେ। ଏବେ ତ ଆମର ଏ ଯେଉଁ ବିଗ୍ରହ ଯେଉଁ ଅଛି କାଗଜର ବିଗ୍ରହ, ତା ଦେହରୁ ବାହାର କରୁଛନ୍ତି, ପ୍ରତି ଘରେ ଘରେ ଆସୁଛି।
ବାହାରୁଛି।
ହଁ, ତାକୁ ଲୋକ ଦେଖିଲେଣି।
ଆପଣ କ୍ଷୀର କେତେବେଳେ ଥରେ ପିଇଛନ୍ତି
ମୁଁ ତ ଆଶ୍ରମ ବହୁତ ଥର ଖାଇଛି, ମୁଁ ନିଜେ ଧରିଛି ସିମେଣ୍ଟ କ୍ଷୀର।
ସିମେଣ୍ଟ କ୍ଷୀର?
ଆପଣମାନଙ୍କ ସାମ୍ବାଦିକ ଭାଇମାନେ ବି ଅଛନ୍ତି, ଥିଲେ ବି ଆମେ ଯାଇଛୁ। ଆଉ ଜଣଙ୍କ ନାଁ କହୁନି।
ନା ସିମେଣ୍ଟରେ ଧୁଆଁ ହୁଅନ୍ତି ନା ମାନେ
ହଁ, ଧୁଆ ହୁଅନ୍ତି ଆଗେ। ଯେଉଁମାନଙ୍କ ସନ୍ଦେହ ଆସେ, ଜଣେ ଜନୈକ ସାମ୍ବାଦିକ, ବୁଢ଼ା ଲୋକ, ମୁଁ ନାଁ କହୁନି, ପୁରୁଣା ସମ୍ବାଦ ମାନେ ସମ୍ବାଦପତ୍ରର ଇଏ, ସିଏ ବି ନିଜେ ଯାଇଥିଲେ, ସିଏ ବି ନିଜେ ପାଣି ଢାଳିଲେ, ସିଏ ବି ନିଜେ ଦେଖିଛନ୍ତି।
ସେଟା।
ଫେର ଉଣ୍ଡାଉଛନ୍ତି ଫୁଲ ତଳେ କାଳେ କୋଉଠି ପାଇପ୍ ଲାଗିଛି କି, ଆମେ ତାକୁ ଧଇଲୁ। ମୁଁ କହିଲି ଆଜ୍ଞା କ୍ଷୀର ଖାଆନ୍ତୁ।